ଏକ କରିବା ପାଇଁ ଟ୍ରେନକୁ ଯାଇଛି, ଟଏଲେଟଟା ଖୋଲିଦେଲି, ପଶିଗଲି। ଟ୍ରେନ ମୁତିବା ପାଇଁ ତ ରେଡି ହେଇଛି। ଆଉ ଏମିତି ରେଡି ହେଇଛି, ଟ୍ରେନ ଖାଞ୍ଚିଆରେ ପଡ଼ିଗଲା କି କଣ, ଏମିତି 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 ହେଲା। ମୁଁ ସାଙ୍ଗେ ସାଙ୍ଗେ ରହିଗଲି, କଣ ହେଲା? ପୁଣି ଏମିତି ପଛକୁ ବୁଲିଗଲା, ପୁଣି ରେଡି ହେଇଛି, ଏମିତି ଏମିତି ଏମିତି। ଟ୍ରେନ ତମକୁ ଜଲ୍ଦି ମୁତି ଯା, ଜଲ୍ଦି ଏକ କରି ଯା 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 ଯା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଦେଖିବା ଭାଇ, ଜୀବନ କେବେ ଟ୍ରେନରେ ଯିବ, ଟ୍ରେନରେ ଦେଖିବ ଭିନ୍ନ ଭିନ୍ନ ଧରଣର ଲୋକ ଟ୍ରେନରେ ଯାଆନ୍ତି, ମାନେ ଗୋଟେ ଅଲଗା ପ୍ରକାର ଟାଇମ୍ ପାସ୍ ହୁଏ। ମୁଁ ଯେତେବେଳେ ଭାଇ ଜୀବନରେ ପ୍ରଥମ ଥର ଟ୍ରେନରେ ଯାଇଥିଲି, ମୁଁ ଭାରି ଖୁସି ଥିଲି ଭାଇ। ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିବି, ଟ୍ରେନରେ ବସିବି। ଭୁବନେଶ୍ୱରରୁ କଲିକତା ଯାଇଛି, ମୋର ଫାର୍ଷ୍ଟ ଟାଇମ୍ ଟ୍ରେନରେ ଟିକେଟ ପଡ଼ିଛି। କୋଉଠି ଜାଣିଛ? ଟଏଲେଟ। ଭାଇ, ଯୋଉ ଗନ୍ଧ ଆସୁଥାଏ, ମୁଁ ସେ ଗନ୍ଧ ଲାଗି ଦୁଃଖରେ ରହିବି କି ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସି ବୋଲି ଖୁସିରେ ରହିବି, ମୁଁ କିଛି ଜାଣିପାରୁନି। ତଥାପି ମୁଁ ବହୁତ ଖୁସି ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସି। ଭାଇ, ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିନଥିବ, ତମ ସାଙ୍ଗମାନଙ୍କଠୁ ନିଶ୍ଚିତ ଇଏ ଷ୍ଟୋରି ଶୁଣିକିନା ଖୁସି ହେଇଥାଉ। ମୁଁ ଟ୍ରେନରେ ଦିଟା ଝିଅ ପଟେଇଥିଲି। ଥରେ ବାଙ୍ଗାଲୋର ଯାଉଥିଲି, ଗୋଟେ ଝିଅଟେ ବସିଥିଲା, ତାକୁ ପଟେଇଥିଲି। ଆଉ ଥରେ ହାଇଦ୍ରାବାଦ ଯାଉଥିଲା, ଗୋଟେ ବଢିଆ ଝିଅଟେ ବସିଥିଲା, ତାକୁ ପଟେଇଥିଲି। ଭାଇ, ତମ ମନରେ ଏକ୍ସାଇଟମେଣ୍ଟ ଥିବ ତ ମୋ ପାଖରେ ଗୋଟେ ଝିଅଟେ ଆସିକିନା ପଡ଼ନ୍ତେ। ଯେତେଟା ଷ୍ଟେସନରେ ଗାଡ଼ି ରହି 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 ଯାଉଥିବ, ତମ ମନରେ ଛାତି ଧକ ଧକ, କିଏ ଆସିବ, କିଏ ଆସିକିନା ବସିବ କି? 21 ନମ୍ବର ସିଟ୍ ପୂରଣ ହେଇଗଲା, 22 ନମ୍ବର ପୂରଣ ହେଇଗଲା, 23, 24 ଗୋଟେ ଫାଙ୍କା ଅଛି, କେହି ବୋଧେ ଆସିବ। ଭାଇ, ଜୀବନ ପୁରା ଆମର ପିଓର ଭେଜ ଟାଇପର, ପିଓର ସିଙ୍ଗିଲି। ଭାଇ, ଝିଅ କଣ ଭାଇ, ବୁଢୀ ଲୋକ ଆସିକିନା ଟ୍ରେନରେ ମୋ ପାଖରେ ବସିଲେ ନେଇ। ଭାଇ, ଦେଖିବେ ଯୋଉ ଟ୍ରେନରେ ଗଲାବେଳେ ଭିନ୍ନ ଭିନ୍ନ ଧରଣର ଲୋକ ଟ୍ରେନକୁ ଉଠନ୍ତି। ଭାଇ, ଦେଖିବ ରଙ୍ଗିଲା ଟୋକା, ରଙ୍ଗିଲା ଝିଅ କେତେଟା ଉଠିବେ। ସେ ଟ୍ରେନରୁ ଉଠିଲା ପୂର୍ବରୁ କଣ କରିବେ? ଇୟରଫୋନଟା କାନରେ ଲଗେଇ ଦେଇଥିବେ। ଇୟରଫୋନଟା କାନରେ ଲଗେଇ ଦେଇକିନା ଉଠିବେ। ଟ୍ରେନଟାରେ ଏମିତି ସିଟରେ ନେଇକିନା ବ୍ୟାଗଟା ତଳେ ଏମିତି ପୁରେଇ ଦେଇକିନା ସାଙ୍ଗେ ସାଙ୍ଗେ ଫିଲ୍ମ ଲଗେଇକିନା ବସିଯିବେ। ତମକୁ ଲାଗିବ ଯେମିତି ଫିଲ୍ମ ସରିବ, ଇଏ ରିଭ୍ୟୁ ଲେଖିବେ। ତାଙ୍କର ଇଏ ଦୁନିଆ ପ୍ରତି କିଛି ସମ୍ପର୍କ ନାହିଁ। ଆଉ କେତେ ଜଣ ସାଙ୍ଗସାଥି ତାପରେ ମିଶିକିନା ଆସିଥିବେ, ଦେଖିବ ସିଏ ତାଙ୍କର କଣ କରିବେ, ତାସ ଫାସ ନେଇକିନା ଆସିଥିବେ, ବସିଲେ, ସାଙ୍ଗେ ସାଙ୍ଗେ ତାସ ଖେଳିଲେ, ନହେଲେ ଲୁଡୁ ଖେଳିଲେ। ଇଏ ଗଲା ଭାଇ। ଆଉ କେତେ ଜଣ ଟୋକା କଣ କରିଥିବେ, ସିଏ ଆସିବେ କି ନାହିଁ, ତାଙ୍କ ଗର୍ଲଫ୍ରେଣ୍ଡକୁ ଫୋନ ଲଗେଇଦେବେ, ମୁଁ ତତେ କହିଥିଲି ବା ତା ସାଙ୍ଗରେ ଗପିବୁନି, ମୋର କିଛି ନାହିଁ, ମୁଁ ଖାଲି ଘରେ ଯାଇକିନା ପହଞ୍ଚେଇ ରହ, ତୋର ମୋର କଥା ହେବା। ତାଙ୍କ ଝଗଡ଼ା ଛୁଡ଼ି ଛୁଡ଼ି ତମେ ଟେନସନ ହେଇଯିବ। ଆଉ ଦେଖିବ ତାପରେ ମୋରି ଭାଗ୍ୟ, ମୋ ପାଖରେ ଗୋଟେ ବୁଢା ଲୋକଟେ ପଡ଼ିଗଲା ଭାଇ। ଆଉ ସେ ତମକୁ ଟିଉସନ କରିବ ରେ ଭାଇ। ମତେ ପଚାରିଲା ଆଗେ ତୁ କୋଉଠି ପଢୁଛୁ, ତାପରେ ପଚାରିଲା କଣ ଏବେ କରୁଛୁ। ସିଏ ଭାଇ ବିଜେଡି ନହେଲେ ଯଦି ବିଜେପି ହେଇଥିବ, ମାନେ କହି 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 ତମକୁ ତମ ମୁଣ୍ଡ ଗରମ କରିଦବ। ଲାଷ୍ଟକୁ ଏପଟେ ଯୋଉ ମୁଁ ଟ୍ରେନ ପଡିଛି, ଏକାଥରେ ସେ ମୁତ ବାସ୍ନା ହଉଛି, ଏପଟରେ ଆ କଥା ଶୁଣି ଶୁଣି ମତେ ଏକ ମାଇଲା ଭାଇ। ଭାଇ, ତମେ ଟ୍ରେନ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ? ଟ୍ରେନରେ କେବେ ଏକ କରିବା ପାଇଁ ଯାଇଛ? ମାନେ ମୋର ଭାଇ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଇଛି, ଭାରି ଇଣ୍ଟରେଷ୍ଟିଂ। ଏକ କରିବା ପାଇଁ ଟ୍ରେନକୁ ଯାଇଛି, ଟଏଲେଟଟା ଖୋଲିଦେଲି, ପଶିଗଲି। ଟ୍ରେନ ମୁତିବା ପାଇଁ ତ ରେଡି ହେଇଛି। ଆଉ ଏମିତି ରେଡି ହେଇଛି, ଟ୍ରେନ ଖାଞ୍ଚିଆରେ ପଡ଼ିଗଲା କି କଣ, ଏମିତି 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 ହେଲା। ମୁଁ ସାଙ୍ଗେ ସାଙ୍ଗେ ରହିଗଲି, କଣ ହେଲା? ପୁଣି ଏମିତି ପଛକୁ ବୁଲିଗଲା, ପୁଣି ରେଡି ହେଇଛି, ଏମିତି ଏମିତି ଏମିତି। ଟ୍ରେନ ତମକୁ ଜଲ୍ଦି ମୁତି ଯା, ଜଲ୍ଦି ଏକ କରି ଯା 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 ଯା। ହସ ନେଇ ଭାଇ। ଭାଇ, ଇଏ ତ ଗଲା, ତମେ ଟ୍ରେନରେ ବସିଥିବ, ତାପରେ ମେନ୍ ଲୋକ ଟ୍ରେନରେ ଆସିବେ। ଆଉ ସମୋସେ ସମୋସେ ସମୋସେ, ଗରମ ଗରମ ସମୋସେ ସମୋସେ ସମୋସେ। ମୋ ପାଖରେ ଗୋଟେ ଛୋଟ ପିଲାଟେ ବସିଥିଲା। ଆଉ ମମି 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 ସମୋସେ ଖାଇବି, ମମି ସମୋସା, ମମି ସମୋସା। ତା ମମି କହେ, ଚିପ୍ ଫୁଡ ଗୁଡା କଣ ଖାଇବୁ? ମୋ ମୁଣ୍ଡ ଗରମ ହେଇଗଲା। ଆଉ ମୁଁ କହିଲି, ତୁ ଟ୍ରେନରେ ଆସୁଛୁ, ସେଟା ଚିପ୍ ନୁହଁ, ତୁ ସିଙ୍ଗଡ଼ା ତାକୁ କିଣିକିନା ଖାଇବୁ, ସିଏ ସେଟା ଚିପ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ କଣ କଲି, ସମୋସା ବାଲାଠୁ ସିଙ୍ଗଡ଼ା ବାଲାଠୁ ନେଇ ଆସିକିନା ସିଙ୍ଗଡ଼ା ଜାଣି ଶୁଣି ତାରି ଆଗରେ ଖାଇନି। ଆଉ ଉଁ, ଉଁ। ମମି ସମୋସା, ମମି ସମୋସା। ଆଉ ଦେଖିବ ସିଙ୍ଗଡ଼ା ବାଲା ଯେମିତି ଦେଖୁଛି ଛୁଆଟା ସମୋସା ସମୋସା ହଉଛି, ଆହୁରି ଚିଲେଇକି ଡାକିବେ, ସମୋସେ ସମୋସେ ସମୋସେ, ଗରମ ଗରମ ସମୋସେ ସମୋସେ ସମୋସେ। ହସ ନେଇ ଭାଇ। ଦେଖିବ ସମୋସା ବାଲା ଯେତେବେଳେ ଆସିବ, ତା ଭାଇଆ ସାଙ୍ଗରେ ନେଇକିନା ଆସିଥିବ, ସିଏ ହଉଛି ଚା ବାଲା। ଭାଇ, ସେ ଚାହା ଡାକିବେନି ଭାଇ, ଚେଇ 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 ଚେଇ, ଗରମ ଗରମ ଚେଇ ଚେଇ ଭैया ଚେଇ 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 ଚେଇ। ମୁଁ ପାଟି ବନ୍ଦ କରିବେ, ଚା ଡାକିବୁ ଚେ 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 କଣ ଭାଇ? ମାନେ ଟ୍ରେନରେ ତମେ ସକାଳୁ ଶୋଇଥବ, ସେ ଗୋଟେ 4:30ରୁ ଆସି ଚେଇ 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 ହେଇକିନା ତମ ମୁଣ୍ଡ ଗରମ କରିଦେବେ ଭାଇ। ଭାଇ, ଇଏ ତ ଗଲେ ଗୋଟେ କଥା। ଆଉ ଗୋଟେ ଦେଖିବ ଟ୍ରେନରେ ଦେଖିବ ମହା ବେଳିଆ ଟୋକା ଗୁଡା ଉଠିଥିବେ ଭାଇ। ସିଏ କଣ କରିବେ, ଖାଲି ଟ୍ରେନ ସାରା ନଟର ବଟର ନଟର ବଟର ହଉଥିବେ ଝିଅ ଚକର। ମାନେ ଦେଖିବେ ଯୋଉଠି ସୁନ୍ଦରୀ ଝିଅ, ସେଇଠି ଯାଇକିନା କାଇଦା କରି ବସିଛି। ବେଶୀ ସେଇଠି ବସିବେ, 10 ଟଙ୍କାରେ ବାଦାମ ଫାଦାମ କଣ ଟିକେ ମଗେଇ ଦେଇକିନା ଜାଣି ଶୁଣି ସେ ଝିଅକୁ ଯାଚିବେ ନା, କିଛି ଅସୁବିଧା ନାହିଁ, ମୁଁ ସଫ୍ଟୱେର ଇଞ୍ଜିନିୟର ଟିକେ ଅଛି, ଏଠି କଲେଜରେ ପଢୁଥିଲି, ଏମିତି କଥାବାର୍ତ୍ତା କରିକିନା ନମ୍ବର ମାଗିଦିଏ। ମାନେ ତମକୁ ଲାଗୁଛି ଭାଇ, ମାନେ 10 ଟଙ୍କାରେ ବାଦାମ ଦେଇ ତମେ ଝିଅ ନମ୍ବର ନେଇ ଆସିବ? ହସ ନେଇ ଭାଇ ଗଲା। ଇଏ ଗୋଟେ କଥା ହେଲା, ଯେମିତି ଟ୍ରେନ ଚାଲିଛି, ପୁରା ରାତି ହେଇଗଲା ଭାଇ। ମୋ ସିଟ୍ରେ ଗୋଟେ ରୋମାଣ୍ଟିକ କପୁଲ ନୂଆ ନୂଆ ବାହା ହେଇଛନ୍ତି ବସିଛନ୍ତି।
ଭାଇ, ତାଙ୍କ ରୋମାନ୍ସ ଦେଖିବ, ତମ ଦେହ ମୁଣ୍ଡ କଣ ହେଇଯିବ ଭାଇ। ଯେ ନୂଆ ନୂଆ ବାହା ହେଇକିନା ଟ୍ରେନରେ ଯାଆନ୍ତି, ସେ ସେଠି ବି ରୋମାନ୍ସ କରିବେ ଭାଇ। ନୂଆ ନୂଆ ଭାଇ, ତାକୁ ପିରତି ଉଛୁଳୁଥିବ ବଢିଆ ମଜା। ଟ୍ରେନରେ ସମସ୍ତେ ଲାଇଟ୍ ବନ୍ଦ କରିଦେଇ ଶୋଇଛନ୍ତି, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ତା ସ୍ତ୍ରୀ କହୁଛି, "ଏ ଧନ, ଗୋଟେ ଦେଖ ନା, ନା ନା, ହେ, କେ ଦେଖିବ ଗୋଟେ ଏମିତି କଣ କେହି ଦେଖିବ?" ତମେ ଶୁଣୁଥାଅ ଭାଇ, ତମେ ତ ରାତିରେ ନିଦ ହଉନଥିବ ଟ୍ରେନରେ, ତମେ ଟେଉଟେ ହେଇଯିବ। ତ ମୁଁ ଯିବି, ମୋ ଗର୍ଲଫ୍ରେଣ୍ଡକୁ ସାଙ୍ଗେ ସାଙ୍ଗେ ଫୋନ କରିବି ଭାଇ। ତମେ ଦେଖିବ, ଫୋନ ଲଗେଇଲା ବେଳକୁ ଫୋନରେ ସିଗ୍ନାଲ ନାହିଁ। ହସ ନେଇ ଭାଇ, ଆଜି ପର୍ଯ୍ୟନ୍ତ ଜାଣିଗଲାଣି ନା ଟ୍ରେନରେ ଗଲାବେଳେ ସିଗ୍ନାଲ କଣ ପାଇଁ ଆସେ ନା। ତମେ ଯାଇକିନା ସେ ଝରକା ପାଖରେ ଆଜି ବାଧ୍ୟ ତ ହେଇକିନା, ମାନେ ଖୁସି ହେଇଯାଇଛି, ମୁଁ ଗର୍ଲଫ୍ରେଣ୍ଡକୁ ଫୋନ କରିବି, ଲଗେଇବ ତାକୁ ଏଇଭଳିଆ ତ ଆ ଆ ମୁଁ ଆ, ଆ, ଶୁଭୁନି, ଆ ଆ ଆ ଆ। ବାଧ୍ୟ ହେଇକିନା କାଟି ଦେଇକିନା ଆସି ଶୋଇପଡ଼ିବ ଭାଇ। ତାପରେ ଦେଖିବ, କିଛି ବାଟ ଟ୍ରେନ ଏମିତି ଯାଇଛି, ଟ୍ରେନରେ ଛକା ଉଠିଲା। ଆଉ ଯେମିତି ଦେଖିବ ଟ୍ରେନରେ ଛକା ଆସନ୍ତି, କେମିତି ଜଣେ ଏତେ ଚାଲାକ ଥିବେ, ତାକୁ ଯେମିତି ଦେଖିବେ, ସାଙ୍ଗେ ସାଙ୍ଗେ ଏମିତି ଶୋଇପଡ଼ିବା। ମାନେ ପାଟି ଆଁ କରି ଏମିତି ଶୋଇବେ, ଛକା ଦେଖିକିନା ତାକୁ ଆଉ ମାଗିବେ ନେଇ, ପଳେଇବେ। ଆଉ ମୁଁ କହିଲି, ଭାଇ ଉଠୁନା ଯିବା। କେବେ କଣ ହେଇଯିବ? ଟ୍ରେନ ଷ୍ଟେସନ ଆସିଗଲା। ହସ ନାଇଁ ଭାଇ, ଜିମି ଯାଇକିନା ଷ୍ଟେସନରେ ଓହ୍ଲେଇଛି। ମୁଁ ଆଉ ମୋ ସାଙ୍ଗ ଦି ଜଣ ଓହ୍ଲେଇ ସାରିଲା ପରେ ଦେଖିବ ଟ୍ରେନରେ ସେ ଯୋଉ ଡାକେଇ ନା, "ଯାତ୍ରୀଗଣ କୃପୟା ଧ୍ୟାନ दीजिए, गाड़ी संख्या 120943 प्लेटफॉर्म नंबर 4 पर आ गए है। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12340 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ଆସି। ଭାଇ, ତମେ ମୋ ମୁଣ୍ଡ ଟେନସନ ହେଇଯିବ। ମୁଁ କହିଲି, ଇଏ ସୁନ୍ଦରୀ ଝିଅଟେ ଡାକୁଛି କିଏ? ମାନେ ସିଏ କଣ ପାଇଁ କେଜାଣି ଆଜି ପର୍ଯ୍ୟନ୍ତ ତା କନସେପ୍ଟ ବୁଝିଲା। ଦେଖିବ, କେବେ କେହି ଟୋକା ଡାକନ୍ତି ନା, ସେ ଝିଅ ଟିକେ ଡାକୁଥାବ। ମାନେ ଡାକି ଡାକି ତା ତଣ୍ଟି ପଡିଯିବନି। ମୁଁ ମୋ ସାଙ୍ଗ ଯାଇ ଆଗେ ବୟ ଫଟ ଖୋଜିଲି, ଇଏ ଡାକୁଛି କୋଉଠି, ଆଜି ତାକୁ ଦେଖିକି ନା ଯିବି। କିଏ ଡାକୁଛି କିଏ ଜାଣେ, ଆଜି ପର୍ଯ୍ୟନ୍ତ ଜାଣି ହେଲା ନା ଭାଇ। ଟ୍ରେନ ଜଣି ସରିଗଲା। ସତରେ ଭାଇ, ସତରେ।